ପାଟନାଗଡ଼ ଥାନା ପରିସରରେ ଜିଲ୍ଲା ଏସ୍ପି କେ ଶିବ ସୁବ୍ରମଣ୍ୟମଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ଜାମଦାର ଓ ଅନ୍ୟତମ ଅଧିକାରୀ ଭାବେ ବରୁଣ ଗୁଣିପାଳି ଯୋଗଦେଇ ପାଟନାଗଡ଼ ଏସ୍ଡିପିଓ ଶେଷଦେବ ବରିହା, ଆଇଆଇସି ବାରିଣୀ ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟନାଗଡ଼ କ୍ରିମିନାଲ ବାର ଆସୋସିଏସନର ସଭାପତି ବାସୁଦେବ ପାଢ଼ୀ ଓ ଓକିଲ ସଂଘର ସଭାପତି ଶ୍ରୀମତ ପାଣିଗ୍ରାହୀ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ ଯେକୌଣସି ସମୟରେ ଅସୁବିଧା ହେଲେ କାର୍ଡରେ ଥିବା ନମ୍ବର କିମ୍ବା ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ ସାଙ୍ଗେ ସାଙ୍ଗେ ଥାନା ଅଧିକାରୀ ସେଠାରେ ତଦନ୍ତ କରିବେ ବୋଲି ଅତିରିକ୍ତ ଏସ୍ପି ସି ଜାମଦାର ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ କହିଥିଲେ। ଏହି ଅବସରରେ 185 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ କାର୍ଡ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ କେଉଁଠି ନା କେଉଁଠି ଡାକ୍ତରର ଅଭାବ ରହୁଛି। ଆଉ କେଉଁଠି ଭଲ ଡାକ୍ତର ଥିଲେ ମଧ୍ୟ ତାଙ୍କୁ କୌଣସି ବଶତଃ ଚାପ ପକାଇ ବାହାର ମଧ୍ୟ କରିଦିଆଯାଉଛି। କିନ୍ତୁ କୋଦଳା ମେଡ଼ିକାଲର ଦୃଶ୍ୟ ଟିକେ ଅଲଗା। ଏଠାରେ ପ୍ରଶ୍ନ ଉଠୁଛି, କାର୍ଯ୍ୟରତ କରୁଥିବା ପୁରୁଣା କର୍ମଚାରୀ ଯୋଗୁଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି ବୋଲି କେତେକଙ୍କ ମତ ପ୍ରକାଶ କରିଛନ୍ତି। କେଉଁ ସମୟରେ ଡାକ୍ତର ନଥିଲେ ମଧ୍ୟ ରୋଗୀଙ୍କ ସେବା ପାଇଁ ପୁରୁଣା କର୍ମଚାରୀ ହିଁ ସଠିକ୍ ଭାବେ କାର୍ଯ୍ୟ କରି ଆସୁଥାନ୍ତି। ସାଧାରଣ ଲୋକଙ୍କ ପାଇଁ ସୁବିଧା ବହୁତ ଉଚିତ ମାର୍ଗ, କିନ୍ତୁ ପୁରୁଣା କର୍ମଚାରୀ ଯଦି ଏଠୁ ଚାଲିଯାଆନ୍ତି, ତାହେଲେ ଆଗାମୀ ଦିନରେ ଏହି ମେଡ଼ିକାଲ ଭୂତ କୋଠରୀରେ ପରିଣତ ହୋଇଯାଇପାରେ। ମେଡ଼ିକାଲ ଚାରିପାର୍ଶ୍ୱରେ ଗ୍ରାଉଣ୍ଡ ଥିବା ବେଳେ ମେଡ଼ିକାଲ ଭିତରେ ମେଡ଼ିସିନ ଷ୍ଟୋର ଥିବା ନେଇ କେତେକ ବ୍ୟକ୍ତି ମନରେ ପ୍ରଶ୍ନବାଚୀ ହୋଇଛି। ମେଡ଼ିକାଲ ରାସ୍ତାକୁ ଲାଗିକରି ମଧ୍ୟ ଗୋଟିଏ କ୍ୟାବିନ୍ ରହିଥିବାର ଦୃଶ୍ୟପଟ ହେଉଛି। ଏହିମାନେ କୁଆଡ଼େ ଡକ୍ଟରଙ୍କୁ ହାତ ମୁଠାରେ ରଖି ନିଜେ ଫାଇଦା ଉଠାନ୍ତି। ଏହିଭଳି ସ୍ଥିତିକୁ ଉପରିସ୍ଥ ଅଧିକାରୀଙ୍କ ଜରୁରୀ ଦୃଷ୍ଟି ଦେବା ଆବଶ୍ୟକ ଏବଂ ଗ୍ରାମବାସୀଙ୍କ କହିବା ମୁତାବକ ଏଠାରେ ଡକ୍ଟର ନିଯୁକ୍ତି ସହ ପୁରୁଣା କର୍ମଚାରୀ ହିଁ ଦରକାର। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଡକ୍ଟର ନିଯୁକ୍ତି ସହ ପୁରୁଣା କର୍ମଚାରୀ ଏଠି ରହିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଯଦି ଏଠାରେ ପୁରୁଣା ଷ୍ଟାଫ୍ ବଦଳି ହୋଇଯାଆନ୍ତି, ତାହେଲେ ରାଜରାସ୍ତା ଘେରାଉ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଏକ ଦୁଇ ତାଲା ବିଶିଷ୍ଟ କୋଠା ଗୃହକୁ ୟୁକୋ ବ୍ୟାଙ୍କ ପକ୍ଷରୁ ଦଖଲ କରାଯାଇଛି। ବ୍ୟାଙ୍କରେ ଘରପଟା ବନ୍ଧା ରଖି ସ୍ୱର୍ଗତ ଦିବାକର ସାମନ୍ତଙ୍କ ପୁଅ ଶୁଭେନ୍ଦୁ ସାମନ୍ତ 2007 ମସିହାରେ 18 ଲକ୍ଷ ଓ 2014ରେ 25 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ପକ୍ଷରୁ ବନ୍ଧକ ଥିବା ଗୃହକୁ ଦଖଲ କରିବାକୁ ଶ୍ରୀ ସାମନ୍ତଙ୍କୁ ନୋଟିସ୍ ଦିଆଯାଇଥିଲା। ଏନେଇ ଶ୍ରୀ ସାମନ୍ତ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲା ବେଳେ ହାଇକୋର୍ଟ ତାଙ୍କୁ ଋଣ ପଇଠ ପାଇଁ 2018 ମସିହା ରାୟ ଶୁଣାଣି କରିଥିଲେ। ପରେ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ କର୍ମକର୍ତ୍ତା, ବ୍ୟାଙ୍କ ଲିଗାଲ ଆଡଭାଇଜର, ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି ଅନ୍ୟ ଏକ ତାଲା ପକାଇଥିଲେ। 2017 ପର୍ଯ୍ୟନ୍ତ ଉକ୍ତ ଋଣ ସୁଧ ସହ 49 ଲକ୍ଷ ଟଙ୍କା ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି।
मिसेस सामंत है।
ये फिजिकल पोजीशन आज हुआ। यूको बैंक इसका फिजिकल पोजीशन लिया है और इसका जितना आउटस्टैंडिंग बैलेंस था, मोर देन 48 लाख था, नहीं चुका पाया, आज इसको करना पड़ा along with magistrate sir and IIC Tehri, ठीक है।
ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ଲାଡାଠାରେ ଥିବା ସରକାରୀ ଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ଲାଡା, ବଡ଼ାଖାଲ, ବିଷ୍ଣୁଗୁଡ଼ା, ଜଗନ୍ନାଥପୁର ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଉକ୍ତ ମଦ ଦୋକାନକୁ ତୀବ୍ର ବିରୋଧ କରିଛନ୍ତି। ଗାଁ ନିକଟରେ ଦୋକାନ ରହିଥିବାରୁ ପୁରୁଷମାନେ ମଦ ପିଇ ସର୍ବସ୍ୱ ହରାଉଛନ୍ତି। ଏହାଦ୍ୱାରା ସର୍ବଦା ପାରିବାରିକ ଅଶାନ୍ତି ଲାଗୁ ରହୁଛି ଓ ମଦ୍ୟପାନ କରି ବିଭିନ୍ନ ପ୍ରକାର ରୋଗରେ ଅନେକ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି। ଉକ୍ତ ଦୋକାନକୁ ହଟାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ରାୟଗଡ଼ା ଜିଲ୍ଲାରେ ମଦ ବିରୋଧ ଆନ୍ଦୋଳନରେ ବଢ଼ିବାରେ ଲାଗିଛି। ପୁରୁଣା ମଦ ଦୋକାନ ନବୀକରଣ ନିମନ୍ତେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଚିଠି ନମ୍ବର 93 24/1/2019 ସାଧାରଣ ନୋଟିସ୍ ଜାରି କରାଯାଇଛି। ଏଥିରେ ଉଭୟ ଦେଶୀ ଓ ବିଦେଶୀ ମଦ ବିକ୍ରି ପାଇଁ ଆପତ୍ତି ଅଭିଯୋଗ ଦାଖଲ ନିମନ୍ତେ ଆହ୍ୱାନ ହୋଇଛି। ଆସନ୍ତା 8 ତାରିଖ ସୁଦ୍ଧା ଅଭିଯୋଗ ଦାଖଲ ପାଇଁ ଅବକାରୀ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭଦ୍ରକ ରେଳ ଷ୍ଟେସନ ଚରମ୍ପାଠାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଏବଂ ସନ୍ତାଗାଛି ତିରୁପତି, ସନ୍ତାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲପୁରା, ଖଡ଼ଗପୁର ବେଲପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳ ରୋକ କାର୍ଯ୍ୟକ୍ରମ ରହିଛି। ପୂର୍ବ ମାସ 7 ତାରିଖରେ ମଧ୍ୟ ଏହି ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଥିଲା। ରେଳ ବିଭାଗ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରେଳ ରୋକ ହଟିଥିଲା। କିନ୍ତୁ ଏକ ମାସ ହେଲା ପ୍ରତିଶ୍ରୁତି ଛଡ଼ା କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଛି। ଏ ସମ୍ପର୍କରେ କିଛିଦିନ ପୂର୍ବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରେଳ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଭାବେ ଜଣାଇଥିଲେ।
ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଏହିସବୁ ଏକ୍ସପ୍ରେସ୍ ଅନ୍ୟ ସବୁ ଷ୍ଟେସନରେ ରହୁଥିବା ବେଳେ ଭଦ୍ରକ ପରି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ଏଗୁଡ଼ିକ ନ ରହିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭେଲ କ୍ରସିଂଠାରେ ଫ୍ଲାଇଓଭର ବ୍ରିଜ୍ଟିଏ ନଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଜନସାଧାରଣ ଜରୁରୀକାଳୀନ ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ କର୍ତ୍ତୃପକ୍ଷଙ୍କ ଏନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରୁନାହାନ୍ତି। ତେଣୁ ଆଜି ରେଳ ରୋକ କରିବା କଂଗ୍ରେସ ପକ୍ଷରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ତରଫରୁ ବେଆଇନ ପରିବହନ କରୁଥିବା ଅଭିଯୋଗରେ ନଅଟି ଟ୍ରକକୁ ଜବତ କରାଯାଇଛି। ତେବେ ଗାଡ଼ିଗୁଡ଼ିକ ଯାଜପୁର ଜିଲ୍ଲାର ବୈତରଣୀ ନଦୀରୁ ବେଆଇନ ବାଲି ବୋଝେଇ କରି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଅତିରିକ୍ତ ତହସିଲଦାର ଶରତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କର୍ମଚାରୀମାନେ ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ଏରସମା ବ୍ଲକ ଅନ୍ତର୍ଗତ ନାରଦିଆ ଗ୍ରାମ ପଞ୍ଚାୟତର ପଞ୍ଚପଲ୍ଲୀଙ୍କୁ ଗ୍ରାମେଶ୍ୱର ହାଇସ୍କୁଲର 1978 ମସିହାରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ କୁମାର ମହାପାତ୍ର ଓ ମନୋରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବନ୍ଧୁ ମିଳନରେ ପୁରାତନ ଶିକ୍ଷକ ହରପ୍ରସାଦ ମିଶ୍ର, ବଳରାମ ସ୍ୱାଇଁଙ୍କ ସମେତ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ତେବେ ପୁରୁଣା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜାଗା ମିଶନ ଯୋଜନାରେ ଭୂମିହୀନ ବାସିନ୍ଦାମାନଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। ଏହି ଯୋଜନା ଅନ୍ତର୍ଭୁକ୍ତ ଜିଲ୍ଲାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ 862 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରାଯାଇ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 310 ଜଣ ରାୟଗଡ଼ା ପୌରାଞ୍ଚଳର, 322 ଜଣ ଗୁରୁପୁର ପୌରପାଳିକା ଓ ଡୁଡୁରା ବିଜ୍ଞାପିତ ପରିଷଦର ମୋଟ 230 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟାଯାଇଥିବା ସୂଚନା ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଯୋଗଦେଇ ଉକ୍ତ ଯୋଜନାରେ ହିତାଧିକାରୀଙ୍କ ଅଧିକ ସୂଚନା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଜିଲ୍ଲା ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜଙ୍କ ଉଦ୍ବୋଧନରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ସହରରେ ଝୁମ୍ପୁଡ଼ି କରି ରହୁଥିବା ଲୋକଙ୍କୁ ତାଙ୍କ ଅଧିକାର ମିଳିଥିବା ସେ ପ୍ରକାଶ କରିଛନ୍ତି। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ଜୁରିଆ ଗାଁ ନିକଟରେ ବିପୁଳ ଖଇର କାଠ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପାଟନାଗଡ଼ ବନ ବିଭାଗ ଜୁରିଆ ଓ ବାଜିପାଲି ଗାଁ ରାସ୍ତାରୁ ଏକ ଖଇର କାଠ ବୋଝେଇ ମିନି ଟ୍ରକ୍ ଜବତ କରିଥିଲେ। ଏହାପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ ମିନି ଟ୍ରକ୍ଟି ଲାଠୋର ଅଞ୍ଚଳରୁ ଛତିଶଗଡ଼ ଯାଉଥିବା ଜଣାପଡ଼ିଛି। କାଠର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ନୂଆପଡ଼ା ବୋଡେନ ଥାନା ପାଠଦହ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ଏହା ସହ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଏସ୍ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ଗୋଟିଏ ସପ୍ତାହ ହେବ ଛଅଟି ଏସ୍ ଓ ଜି ଟିମ୍ କମ୍ବିଂ ଅପରେସନ୍ ଚଳାଇଥିଲେ। କାଠଫାର ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ମେନପୁର ନୂଆପଡ଼ା ଡିଭିଜନର ଏକ ମାଓ କ୍ୟାମ୍ପ ରହିଥିବା କୌଣସି ସୂତ୍ରରୁ ଖବର ପାଇ କମ୍ବିଂ ଜାରି ରହିଛି। କ୍ୟାମ୍ପ ନିକଟରୁ 5 କେଜି 5 ଟିଫିନ୍ ବୋମା, 5 ୟୁପିଏସ୍ ବ୍ୟାଟେରୀ, 500 ମିଟର ବିଦ୍ୟୁତ୍ ତାର, ଗୋଟିଏ ମୋବାଇଲ, ପାୱାର ବ୍ୟାଙ୍କ, ବହୁ ମାଓ ପତ୍ରିକା ସହ ମାଓ ପୋଷାକ ଓ ଔଷଧ ଜବତ ହୋଇଥିଲା।